ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ଭାରତ ସ୍ୱତନ୍ତ୍ର ହେବାର ୭୫ ବର୍ଷ ପୁରା ହେଇ ୭୬ ବର୍ଷକୁ ଚାଲିଛି। ମୁଁ ଏଠି ଗୋଟେ ପ୍ରଶ୍ନ ମୁଁ ଓଡ଼ିଶାବାସୀଙ୍କୁ ପଚାରିବି, ଆମେ କ'ଣ ସତରେ ସ୍ୱତନ୍ତ୍ର? ଆମେ କ'ଣ ସତରେ ସ୍ୱାଧୀନ? ଏହି ପ୍ରଶ୍ନ ଆପଣ ନିଜେ ନିଜକୁ ପଚାରିବେ। ଯଦି ସ୍ୱାଧୀନ, ତାହେଲେ ଭିତରେ ଡର କ'ଣ ପାଇଁ? ଭିତରେ ଅହଙ୍କାର କ'ଣ ପାଇଁ? ଭିତରେ ଈର୍ଷା କ'ଣ ପାଇଁ? ଭିତରେ ଅତ୍ୟଧିକ ଲୋଭ କ'ଣ ପାଇଁ? ସ୍ୱତନ୍ତ୍ରତା ଏବଂ ସ୍ୱାଧୀନତାର ଅର୍ଥ ଯଦି ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ, ତାହେଲେ ମୋ କଥାର ମର୍ମ ଆପଣମାନେ ବୁଝିପାରିବେ। ଆପଣମାନେ ଥରେ ଛାତିରେ ହାତ ରଖି ମୁଁ ଯାହା ଯାହା ସବୁ କହିଲି ଭାବନ୍ତୁ। ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଜାତି ପ୍ରଥା ନାମକ କଳଙ୍କ ମଧ୍ୟ ପ୍ରଚଳିତ ଅଛି। ଆମେ କ'ଣ ସେଇ ଜାତି ପ୍ରଥା ଠାରୁ ସତରେ ସ୍ୱାଧୀନ? ଯେଉଁମାନେ ଅସହାୟ, ଦଳିତ ଏବଂ ଯେଉଁମାନେ ଦୁର୍ବଳ, ସେମାନଙ୍କ ସହିତ ଆମେ ଅଛେ କିମ୍ବା ସେମାନଙ୍କ ବିପକ୍ଷରେ ଆମେ ଛିଡ଼ା ହେଇଛେ? ସେମାନଙ୍କ ସହିତ ଛୁଆଁଛୁତି କରୁଛେ କିମ୍ବା ସେମାନଙ୍କୁ ସାହାଯ୍ୟରେ ହାତ ବଢ଼ାଉଛେ? ଆପଣମାନେ ଥରେ ଛାତିରେ ହାତ ରଖି ଭାବନ୍ତୁ, ଆମେ କ'ଣ ସତରେ ସ୍ୱାଧୀନ? ଆମେ କେବଳ ଫଟୋ କିମ୍ବା ଷ୍ଟାଟସ୍ରେ ଭାରତ ମାତାର ପତାକା ରଖିଦେଲେ କୌଣସି ସ୍ୱତନ୍ତ୍ର ହେଇଯିବାନି। ଏହି ଈର୍ଷା, ଦ୍ୱେଷ ଏବଂ ବିଭିନ୍ନ ପ୍ରକାରର କୁରୀତିକୁ ଆମକୁ ସମୂଳେ ଧ୍ୱଂସ କରିବାର ଅଛି। ସାଙ୍ଗମାନେ, ଚାଲନ୍ତୁ ଆଜିଠାରୁ ଆମେ ପ୍ରୟାସ କରିବା ନିଜ ହୃଦୟରୁ ସ୍ୱତନ୍ତ୍ର ହେବା ପାଇଁ। ଏହି ଡର, ଲୋଭ, ମୋହ ଏବଂ ଜାତି ପ୍ରଥା ଭଳି ସାମାଜିକ ରାକ୍ଷସ ଠାରୁ ଆମେ ବଞ୍ଚିବାକୁ ପ୍ରୟାସ କରିବା ଏବଂ ତାକୁ ବିରୋଧ ମଧ୍ୟ କରିବା।